ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଦୁଇ ପଦ କଥାକୁ। ତେବେ ଆଜିର ଦୁଇ ପଦ କଥା ପୂର୍ବରୁ ମୁଁ ଗୋଟେ ବଡ଼ thanks ଦେବାକୁ ଚାହୁଁଛି ଆପଣ ସମସ୍ତଙ୍କୁ, ଯେଉଁମାନେ ମୋର କଥାକୁ ଭଲ ପାଇଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଯେଉଁମାନେ କରିନାହାନ୍ତି, ମୁଁ ଜାଣିଛି ସେମାନେ କରିଦେବେ। ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ କହିବାକୁ ଯାଉଛି, କଥାଟି ହେଉଛି ଯେ ଆପଣଙ୍କ ଭିତରୁ ବହୁତ ଜଣ ମୋତେ ହ୍ୱାଟ୍ସଆପ୍ରେ ବହୁତ ସଜେସନ୍ ବି ଦେଇଛନ୍ତି। ମତାମତରେ ଏମିତି କେତେ ଗୁଡ଼ିଏ ମତାମତ ଯାହା ଅଧିକ ମୋତେ ମିଳିଛି, ତାହା ହେଉଛି ଯେ ମ୍ୟାଡ଼ାମ୍, କିଛି ନାରୀଙ୍କ ବିଷୟରେ କୁହନ୍ତୁ ନା। ନାରୀଙ୍କର କଥା ପଡ଼େ ସବୁବେଳେ ମହିଳା ଦିବସ ଆସିଲେ, କିନ୍ତୁ ଏତେ ସହଜ ନୁହେଁ ନାରୀ ବିଷୟରେ କହିବା। ଏତେ ସହଜ ନୁହେଁ ନାରୀ ବିଷୟରେ କହିବା। ଗୋଟେ ସଫେଦ ଧଳା ଚାଦର, ଯେଉଁଠି ଦାଗ ପାଣିର ବି ଲାଗିଯାଇପାରେ। ଏତେ ସହଜ ନୁହେଁ ନାରୀ ବିଷୟରେ କହିବା। ତେବେ ଆଜିର କଥାର ପ୍ରସଙ୍ଗଟି ଏଇଠୁ ହେଇପାରେ। କିଛି ଦିନ ତଳେ ମୋତେ ଜଣେ ଭଦ୍ର ବ୍ୟକ୍ତି କହିଲେ, "ମ୍ୟାଡ଼ାମ୍, ମୋର ମା ହଠାତ୍ ଚାଲିଗଲେ।" ମୁଁ ତାଙ୍କୁ ପଚାରିଲି, "ହଠାତ୍?" ନା, ହଁ, ମାଙ୍କର ବୟସ ହେଇଯାଇଥିଲା 70ରୁ ଅଧିକ, କିନ୍ତୁ ସେ ଚଳତ୍କ୍ଷମ ଥିଲେ, ଦେଖିପାରୁଥିଲେ, ମାଟି ଚୁଲିରେ ବରଡ଼ା ପୁରେଇ ନାନା ପ୍ରକାର ରାନ୍ଧଣା କରିପାରୁଥିଲେ, ହଠାତ୍ ଚାଲିଗଲେ। ମୁଁ ତାଙ୍କୁ ପଚାରିଲି, ମା ରହୁଥିଲେ କୋଉଠି? ସେ କହିଲେ, ଗାଁରେ। ଏବଂ ମୋର ପରବର୍ତ୍ତୀ ପ୍ରଶ୍ନକୁ ଅପେକ୍ଷା ନ କରି ସେ ମୋତେ ଶୀଘ୍ର ଶୀଘ୍ର କହିଦେଲେ ସେଇ କଥା ଦିପଦ ଯେ ମ୍ୟାଡ଼ାମ୍, ଦୁଇ ବଖରା ଘର, ପୁଅ କନଭେଣ୍ଟରେ ପଢୁଛି, ସ୍ତ୍ରୀ ଚାକିରି କରୁଛନ୍ତି, କୋଉଠି ମୁଁ ରଖିଥାନ୍ତି ମାଆଙ୍କୁ କହିଲେ? ଫ୍ରେଣ୍ଡସ୍, ଆଜିର ମୋ କଥା ଜରାନିବାସ ବିଷୟରେ ମୋଟେ ନୁହେଁ। ଆଜି ସେଇ ନାରୀ ବିଷୟରେ ହିଁ କହିବି। ନାରୀ ଯୋଉ ବୟସର ବି ହେଇଥାଉ, ହଠାତ୍ କେବେ ମରେନି, ଅଚାନକ କେବେ ମରେନି। ଆଜି ସେଇ ବିଷୟରେ କଥା ହେବା। ଅଚାନକ ମରେନି ନାରୀ। ଅଚାନକ ହଜି ଯାଇପାରେ ସିଂହାସନ, ଅଚାନକ ବନ୍ଦ ହେଇଯାଇପାରେ ଘଡ଼ି, ହେଲେ ଅଚାନକ ମରେନି ନାରୀ। କଲମରୁ ସରୁଥିବା କାଳି ଭଳି, ବହୁ ବ୍ୟବହୃତ ଶବ୍ଦର ଘସରା ପଡ଼ିଯାଉଥିବା ଅର୍ଥ ଭଳି, ପବନକୁ ନିଃସ୍ୱତାର କଥା କହୁଥିବା ଆଉ ଧୀରେ ଧୀରେ ଶୁଖି ଆସୁଥିବା ଲୁଗା ଭଳି, ଚୁଲି ଭିତରେ ସଁ ସଁ ହେଇ ଜଳୁଥିବା ଓଦା କାଠ ଭଳି, ହାଣ୍ଡିରେ ଫୁଟୁଥିବା ସଫା ସୁତୁରା ଚାଉଳ ଭଳି ଧୀରେ ଧୀରେ ମରେ ନାରୀ। ନାରୀ କେବଳ ଶରୀର ନୁହେଁ, ନାରୀ କେବଳ ଶରୀର ନୁହେଁ, ଗୋଟେ ଆକାଂକ୍ଷା। କେତେ କେତେ ଭାଗ୍ୟ ରେଖାକୁ ଆଣି ସେ ଛିଡ଼ା କରେଇ ଦିଏ ମାଟିରେ, ଡାକି ଆଣିପାରେ ବସନ୍ତ, ବସନ୍ତରେ ଭରି ଦେଇପାରେ ଫୁଲ, ଫୁଲରେ ରଙ୍ଗ। ହଁ, ଅଚାନକ ନୁହେଁ, ଅଚାନକ ନୁହେଁ, ଫୁଲର ବାସ୍ନା ଭଳି ଧୀରେ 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 ଧୀରେ, ହଁ, ଫୁଲର ବାସ୍ନା ଭଳି ଧୀରେ ଧୀରେ ମରେ ନାରୀ। ଖଣ୍ଡେ ଦିଆସିଲି, ଗୋଟେ ଫାଶୀ ଦଉଡ଼ି, ଯେକୌଣସି ଅସ୍ତ୍ର କି ତମ ଶରୀର ତାକୁ ମାରିପାରେନି। ଖଣ୍ଡେ ଦିଆସିଲି, ଗୋଟେ ଫାଶୀ ଦଉଡ଼ି, ଯେକୌଣସି ଅସ୍ତ୍ର କି ତମ ଶରୀର ତାକୁ ମାରିପାରେନି। ସେ ତ ସଙ୍ଗୀତ ପାଲଟିଯାଏ, ବେଦନା ଆଉ ଜିଜୀବିଷାର ସଙ୍ଗୀତ। ପବନରେ, ନିଆଁରେ, ସମୁଦ୍ରରେ, ଝଡ଼ରେ, ଲଜ୍ଜା, ଅପମାନ, ଲାଞ୍ଛନାରେ ସେ ସବୁଠି ସଙ୍ଗୀତ ପାଲଟିଯାଏ। ନିସ୍ତବ୍ଧତାରେ ତମର ନିଶ୍ୱାସ ପ୍ରଶ୍ୱାସ ଭଳି ସେ ଭାଙ୍ଗି ଯାଉଥାଏ, ଗଢ଼ା ହେଉଥାଏ। ଅଚାନକ ମରେନି ନାରୀ, ଅଚାନକ ମରେନି ନାରୀ। ତ୍ରେତୟାରୁ ଦ୍ୱାପର, ତ୍ରେତୟାରୁ ଦ୍ୱାପର, ଦ୍ୱାପରରୁ କଳିଯୁଗ, ନିଜ ଭିତରେ ନିଜର ଅସରନ୍ତି ମୃତ୍ୟୁକୁ ନିଜ ପାଇଁ ଅଳ୍ପ ଅଳ୍ପ ଖର୍ଚ୍ଚ କରୁଥିବା ନାରୀ କେବେ ଅଚାନକ ମରେନି। ଫ୍ରେଣ୍ଡସ୍, କଥାଟି ତ ଏତିକି, କିନ୍ତୁ ଯୋଉ ପଦିଏ ରହିଗଲା ସେଇ ବିଷୟରେ ନିଶ୍ଚୟ କଥା ହେବା। ମନେ ଅଛି, ମୋତେ ଜଣେ ବନ୍ଧୁ କହିଥିଲେ ଯେ ମ୍ୟାଡ଼ାମ, ଏକଲା କେବେ ବି ସୁରକ୍ଷିତ ନୁହେଁ ନାରୀ। ସେତେବେଳେ ବଡ଼ ସାଦା ପ୍ରଶ୍ନଟିଏ ମୁଁ ପଚାରିଥିଲି ତାଙ୍କୁ, ଯଦି ଏକେଲା ସୁରକ୍ଷା ନୁହେଁ, ସୁରକ୍ଷିତ ନୁହେଁ ନାରୀ, ତାହେଲେ କାହା ପାଇଁ? ଦୁଇ ଜଣ ତ ପ୍ରାଣୀ, ପୁରୁଷ ଆଉ ନାରୀ। ଯଦି ପୁରୁଷ ସୁରକ୍ଷିତ ଆଉ ନାରୀ ସୁରକ୍ଷିତ ନୁହେଁ, ସୁରକ୍ଷିତ ନୁହେଁ ତ କାହା ପାଇଁ ସୁରକ୍ଷିତ ନୁହେଁ? ମୁଁ ଫେମିନିଷ୍ଟ ନୁହେଁ ଆଜ୍ଞା, କିନ୍ତୁ ଜଣେ କବି ଯାହା ଠିକ୍ ନୁହେଁ, ଯେଉଁ ଅନ୍ୟାୟ, ଯେଉଁ ଅସତ୍ୟକୁ ଦୁଃଖ ଦିଏ, କଷ୍ଟ ଦିଏ, ତା ବିଷୟରେ ତ ସେ ନିଶ୍ଚୟ କହିବ। କେହି କେହି କହନ୍ତି ଯେ ନାରୀର ଘର ନାହିଁ। ହଁ, କେତେ କବି ଲେଖିଗଲେ ଯେ ନାରୀର ଘର ନାହିଁ। ଆଜି ଗୋଟେ କଥା ଆପଣଙ୍କୁ କହିବାକୁ ଭାରି ଇଚ୍ଛା ହେଉଛି, ଇଚ୍ଛା ହେଉଛି ଯେ କହିବାକୁ ଯେ ଘର କାହିଁ ଯୋଉଠି ନାରୀ ନାହିଁ? ନାରୀ କେବେ ବି ଅପୂର୍ଣ୍ଣ ନୁହେଁ। ତାର ସମ୍ପୂର୍ଣ୍ଣ ଅପୂର୍ଣ୍ଣତାକୁ ନେଇ ସେ ପୂର୍ଣ୍ଣ ହେଇଯାଏ, ଏଇଥିପାଇଁ ଯେ ସେ ହେଉଛି ବସୁଧା, ସେ ହେଉଛି ମା, ଜନ୍ମରୁ ହିଁ ମା। ତାର ସବୁ ଦୁର୍ବଳତା, ତାର ସବୁ ଅପୂର୍ଣ୍ଣତାକୁ ସେ ସାଙ୍ଗରେ ନେଇ ସାରା ଜୀବନ ବଞ୍ଚିପାରେ। ଆପଣ ବିଶ୍ୱାସ କରିବେନି, ମୁଁ ଦେଖିଛି ସେ ନାରୀକୁ ବାଲ୍ୟ ବିଧବାରେ ପରେ 9 ବର୍ଷରେ ବିଧବା ହୋଇଯାଇଥିବା ନାରୀ ମୋର ପାଖରେ ଏଇଠି ଅଛନ୍ତି। ମୁଁ ଦେଖିଛି ତାଙ୍କୁ, ଯିଏ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। କେତେ ଶକ୍ତି ସେଇ ନାରୀର! ନାରୀକୁ ଶକ୍ତି ଶକ୍ତି ବୋଲି କେତେ ପାଟି କଲେ କବିମାନେ, ଚିନ୍ତକମାନେ। ସଶକ୍ତିକରଣର କଥା କେତେ ଉଠିଲା କହିଲେ। ନାରୀକୁ ଚେଷ୍ଟା କଲେ ସମସ୍ତେ ପୁରୁଷ ସହିତ ସମାନ କରିଦେବେ। ଭାରି ଦୁଃଖ ଲାଗେ ଯେ ନାରୀ ତ ନାରୀ, ପୁରୁଷ ପୁରୁଷ, ପ୍ରତ୍ୟେକ ତାଙ୍କ ଜାଗାରେ ମହତ୍ୱପୂର୍ଣ୍ଣ। କେହି କାହା ସହିତ ସମାନ କେମିତି ହେବେ? ତେବେ ନାରୀକୁ ଶକ୍ତି ଯେତେବେଳେ କୁହାଯାଏ ଆଉ କୁହାଯାଏ ଯେ ଶକ୍ତି ନଥିଲେ ଶିବ ହେଉଛନ୍ତି ଶବ, ଏତେ କଥା ଛାଡ଼ନ୍ତୁ ମ, ନାରୀର ଶକ୍ତିକୁ ଆପଣ ସେଇଦିନ ବୁଝିଯିବା ଉଚିତ। ମୋତେ ଲାଗେ ଯେ ପୁରୁଷ ବୋଧହୁଏ ସେଇଦିନ ନାରୀର ଶକ୍ତି ବୁଝିଯିବା ଉଚିତ, ଯୋଉଦିନ ସେ ରୋଷଣୀ ଜାଳି, ବାଜା ବଜେଇ, 500 ବରଯାତ୍ରୀଙ୍କୁ ଧରି, ସାରା ପରିବାରକୁ ଏକାଠି କରି ପହଞ୍ଚେ ସେ ନାରୀ ଘରେ, ଆଉ ସେ ନାରୀ ଚୁପଚାପ ବିଲକୁଲ ଏକଲା ଚାଲି ଆସେ ତା ସହିତ। କେତେ ଶକ୍ତିମୟୀ ସେ ନାରୀ, ପୁରୁଷ ସେଇଦିନ ହିଁ ବୁଝିଯିବା ଉଚିତ। ନାରୀ କଣ୍ଢେଇ ନୁହେଁ, ନାରୀ ଦେବୀ ନୁହେଁ, ନାରୀ ପଣ୍ୟ ନୁହେଁ କି ଆଶ୍ରିତା ନୁହେଁ। କେବେ ଦିନେ ନାରୀକୁ ସମ୍ମାନ ଦେଇ ଦେଖନ୍ତୁ ନା। ଭଲ ପାଇବା ବହୁତ ପରେ ଆସେ, ପ୍ରେମ ତ ବହୁତ ପରେ ଆସେ, ପ୍ରଥମେ ଆସେ ସମ୍ମାନ। ମତେ ଏମିତି ଲାଗେ ଯେ ପରମାତ୍ମାଙ୍କ ପରେ ବୋଧହୁଏ ପୂଜନୀୟା ହେଉଛି ନାରୀ। ଆପଣ ପଚାରିବେ କାହିଁକି? ତାର ଗୋଟେ ଛୋଟ ସାଦା ଉତ୍ତର, ଏଇଥିପାଇଁ ଯେ ନାରୀ ଆଗ ପଛ ବିନା ବିଚାରରେ ଡେଇଁ ପଡ଼େ ମୃତ୍ୟୁର କୋଳକୁ ଆଉ ଜନ୍ମ ଦିଏ ଜୀବନକୁ। ମୋର ଏତିକି କଥା ଭିତରେ ମୁଁ ଜାଣିଛି ଆପଣଙ୍କ ଭିତରୁ କେହି କେହି କହିବେ, ସବୁ ନାରୀ ଏମିତି ନୁହନ୍ତି ମ। ମୁଁ ତାର ଉତ୍ତର ଏତିକି ଦେବି ଯେ ଆଜି ମୁଁ ସବୁ ନାରୀ କି ସବୁ ପୁରୁଷଙ୍କ ବିଷୟରେ କହୁନାହିଁ, କି ଅଳ୍ପ ନାରୀ ଅଳ୍ପ ପୁରୁଷଙ୍କ ବିଷୟରେ କହୁନାହିଁ। ଆଜି ମୁଁ କେବଳ ପୁରୁଷ ଆଉ କେବଳ ନାରୀ ବିଷୟରେ କହୁଛି। ମୋ କବିତାରେ ବୋଧେ ଏମିତି ବି କୁହାଯାଇ ପାରିଥାନ୍ତା ଯେ ନାରୀ ଗୋଟେ ଧୂପକାଠି। ନାରୀ ଭିତରେ ଅଛି ନିଆଁ, ତ୍ୟାଗ ଆଉ ସହନଶୀଳତା। ଧୀରେ ଧୀରେ ଜଳି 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 ସେ ସାରା ପରିବାରକୁ ମହକେଇ ଦେଉଥାଏ। ଆପଣ କହିବେ ସେଇଟା ତାର ଅସହାୟତା? ବିଲକୁଲ ନୁହେଁ, ବିଲକୁଲ ଅସହାୟତା ନୁହେଁ। ତାର ଏତିକି ଟିକେ ତ୍ୟାଗ ହେଉଛି ପ୍ରକୃତି ଆଉ ଈଶ୍ୱରଙ୍କ ପାଖରେ ସେ ଛାଡ଼ି ଯାଉଥିବା ତାର ଋଣ। ଫ୍ରେଣ୍ଡସ୍, ଆଜି ଗଲାବେଳେ ଗୋଟିଏ ଅନୁରୋଧ କରିକି ଯିବି। ହଜାର ଭୁଲ ଥାଉ ନାରୀ ପାଖରେ, ହଜାର ବିସଙ୍ଗତି ଥାଉ ତା ବ୍ୟବହାରରେ, ଆପଣ କେବଳ ହିଁ କେବଳ ତାକୁ ସମ୍ମାନ ଦିଅନ୍ତୁ। ସବୁ କିଛି ଧୀରେ ଧୀରେ ବଦଳିଯିବ, କାରଣ ସେ ଗୋଟିଏ ବ୍ୟକ୍ତିତ୍ୱ। ପ୍ରତ୍ୟେକ ମଣିଷ ସମ୍ମାନ ତ ଖୋଜେ ନା? ତ ନାରୀକୁ ମଣିଷ ବୋଲି ଗ୍ରହଣ କରନ୍ତୁ, ତାକୁ ସମ୍ମାନ ଦିଅନ୍ତୁ, ପରିବାର ହସି ଉଠିବ, ଭବିଷ୍ୟତ ଆଲୋକମୟ ହେବ। ଏ ସମାଜ, ଏ ସଂସାରରେ ବହୁତ କିଛି ଅନ୍ୟାୟ, ବହୁତ କିଛି ଅସଙ୍ଗତି ଆପେ ଆପେ ସଜାଡ଼ି ହେଇଯିବ। ମୁଁ ଦେଖିଛି ବୋଲି କହୁଛି, ଯେଉଁ ପୁରୁଷଟି ଲକ୍ଷ୍ମୀ ଠାକୁରାଣୀଙ୍କ ଆଗରେ ମା ମା ବୋଲି ହାତ ଟେକିଥାଏ, ସେଇ ପୁରୁଷଟି ଘରକୁ ଫେରି ଆସି କାହିଁକି ଲାଞ୍ଛନା ଦିଏ ନାରୀକୁ?
ସେମିତି ହବା କଥା ନୁହେଁ। ଫ୍ରେଣ୍ଡସ୍, ଆଜିର ଏ ମୋର କଥା, ଦୁଇ ପଦ କଥା କେବଳ ହିଁ କେବଳ ପୁରୁଷମାନଙ୍କ ପାଇଁ ତ ନୁହେଁ, ନାରୀମାନଙ୍କ ପାଇଁ ବି। ଏ ପ୍ରକୃତି ନାରୀକୁ ତିଆରି କରିଛି ଅପୂର୍ବ ଅପୂର୍ବ ପ୍ରାଚୁର୍ଯ୍ୟ ଦେଇ, ଅସରନ୍ତି ଶକ୍ତି ଦେଇ। ପୂଜା ଫୁଲ ଭଳି ସେ ତା ସଂସାରକୁ ଟେକି ଧରିଥାଏ। ନ ଧରିବ ତ ଏ ସଂସାର ରହିବ କେମିତି? ଏତିକି କଥା, ପୁଣି ଆରଥରକୁ। Friends, bye.